ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଅବସ୍ଥା ଅସମ୍ଭାଳ। ସହରର ରାଜରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ପାଣି ଭରିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଥିବାବେଳେ ତଳୁଆ ଅଞ୍ଚଳମାନଙ୍କରେ ପାଣି ଭରିଯାଇଛି। ବର୍ଷା ସାଙ୍ଗକୁ ପବନ ସ୍ଥିତି ଆହୁରି ବିଗାଡ଼ି ଦେଇଛି। ପାଣି ଯୋଗୁଁ ଫସି ରହିଥିବା ପ୍ରାୟ 55 ଜଣ ଟ୍ରେନ୍ ଯାତ୍ରୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ପାଣି ଯୋଗୁଁ ରେଳଧାରଣା ଉପରେ ଟ୍ରେନ୍ ଅଟକି ରହିଥିଲା। ପରେ ଏନ୍ଡିଆର୍ଏଫ୍ ଟିମ୍ ଏହି ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଜେଜେ ହସ୍ପିଟାଲ ପରିସରରେ ପାଣି ପଶିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମୁମ୍ବାଇ ସହ ଥାଣେ ଓ ପାଲଘର ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗୁରୁବାର ମଧ୍ୟ ମୁମ୍ବାଇରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଲୋକଙ୍କୁ ଅଯଥାରେ ବାହାରକୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇ ବର୍ଷା ସ୍ଥିତି ନେଇ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି।